ସମୟରେ ବିଭିନ୍ନ ସ୍ଥାନରେ ଅକ୍ସିଜେନର ଅଭାବଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ବାଙ୍ଗାଲୋର ସ୍ଥିତ ୟୁନାଇଟେଡ୍ ୱେ ସଂସ୍ଥା ପକ୍ଷରୁ ଗଜପତି ଜିଲ୍ଲାରେ ଥିବା ତାଙ୍କର ଅଂଶୀଦାର ସହଯୋଗୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାମୁଦାୟିକ ବିକାଶ ସଂସ୍ଥା ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ 101ଟି ଜୁମ୍ବୋ ଅକ୍ସିଜେନ ସିଲିଣ୍ଡର ଦାନ ଭାବେ ପ୍ରଦାନ କରାଯାଇଛି। ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଅନୁପମ ଶାହା ଓ ସିଡିଏମ୍ଓ ଡକ୍ଟର ପ୍ରଦୀପ କୁମାର ପାତ୍ରଙ୍କୁ ଏହି 101ଟି ଜୁମ୍ବୋ ଅକ୍ସିଜେନ ସିଲିଣ୍ଡର ଇଲଲରେ ଥିବା ତାଙ୍କର ଅଂଶୀଦାର ସିସିଡି ସଂସ୍ଥାର ମୁଖ୍ୟ ଶ୍ରୀ ଏ ଜଗନ୍ନାଥ ରାଜୁଙ୍କ ଦ୍ୱାରା ହସ୍ତାନ୍ତର କରାଯାଇଥିଲା। ଏହି ଜୁମ୍ବୋ ଅକ୍ସିଜେନ ସିଲିଣ୍ଡର ତଥା କୋଭିଡ ରିଲିଫ ଉପକରଣ ଜିଲ୍ଲା ଚିକିତ୍ସାଳୟର ଦକ୍ଷତା ଉନ୍ନତିରେ ବିଶେଷ ସାହାଯ୍ୟ କରିବ। ଏସବୁ ଜୁମ୍ବୋ ଅକ୍ସିଜେନ ସିଲିଣ୍ଡର ଜିଲ୍ଲାରେ ଦେଖାଦେଇଥିବା କୋଭିଡ ସମୟରେ ଅକ୍ସିଜେନ ଜନିତ ଅଭାବନୀୟ ପରିସ୍ଥିତିକୁ ବହୁ ମାତ୍ରାରେ ସମାଧାନ କରିପାରିବ। ଏ ସମ୍ପର୍କରେ ଜିଲ୍ଲାପାଳ ଶ୍ରୀ ଅନୁପମ ଶାହା ଅଧିକ ସୂଚନା ଦେଇ କହିଛନ୍ତି ଯେ ବର୍ତ୍ତମାନ କରୋନା ମହାମାରୀ ସମୟ ଚାଲିଛି ଏବଂ ଦ୍ୱିତୀୟ ଲହର କମିବାରେ ଲାଗିଛି। କିନ୍ତୁ ଆମ ଜିଲ୍ଲାରେ ଯେଉଁ ସକ୍ରିୟ ଭାବେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିସିଡି କାର୍ଯ୍ୟ କରୁଛି, ତାଙ୍କର ଯେଉଁ ଫଣ୍ଡିଂ ଅର୍ଗାନାଇଜେସନ ବାଙ୍ଗାଲୋର ୟୁନାଇଟେଡ୍ ୱେ ରହିଛି, ସେହି ତରଫରୁ ସେମାନେ ଜିଲ୍ଲା ପ୍ରଶାସନକୁ 101ଟି ଜୁମ୍ବୋ ଅକ୍ସିଜେନ ସିଲିଣ୍ଡର ଏବଂ ଅନ୍ୟାନ୍ୟ କୋଭିଡ ରିଲିଫ ଉପକରଣ ଦେବା ପାଇଁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧକୁ ଗଜପତି ଜିଲ୍ଲା ପ୍ରଶାସନ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଅନେକ କୋଭିଡ ରିଲିଫ ଉପକରଣ ସବୁ ଜିଲ୍ଲା ପ୍ରଶାସନକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟତଃ ଜିଲ୍ଲାରେ ଆବଶ୍ୟକତା ସମୟରେ ଅକ୍ସିଜେନ ଯୋଗାଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଦ୍ୱିତୀୟ ଲହରରେ ଆମର ଅକ୍ସିଜେନର ଆବଶ୍ୟକତା ଅଧିକ ରହିଥିଲା। ଆଗାମୀ ଦିନରେ ଏହି ସାହାଯ୍ୟ ଜିଲ୍ଲା ପ୍ରଶାସନକୁ ନିଶ୍ଚିତ ଭାବେ କୋଭିଡ ସମୟରେ ଅକ୍ସିଜେନ ପରିଚାଳନାର ସୁସ୍ଥ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ବେଶ୍ ସହାୟକ ହୋଇପାରିବ ବୋଲି ଜିଲ୍ଲାପାଳ ଶ୍ରୀ ଅନୁପମ ଶାହା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଦାୟିତ୍ୱରେ ଥିବା ଡିଆର୍ପିଆର୍ଓ ଶ୍ରୀ ପ୍ରଭାକର ତ୍ରିପାଠୀ, ଡିସିପିୟୁ ଶ୍ରୀ ଅରୁଣ କୁମାର ତ୍ରିପାଠୀ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଡିଏମ୍ଆର୍ସିଏଚ୍ ଶ୍ରୀ ସୁଶାନ୍ତ ପ୍ରସାଦ ନାୟକ, ସିସିଡି ଅନୁଷ୍ଠାନର ବହୁ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।